ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ସକାଳ ଅଲରେଡ଼ି ହେଇଗଲାଣି। ସକାଳୁ ସକାଳୁ ଘର ଲୋକ ନିଜର ନିତ୍ୟକ୍ରମ ସାରି ସମସ୍ତେ ଉଠି ସାରିଲେଣି। ବାହାରେ କ'ଣ ପଇଡ଼ ଫଇଡ଼ ଆଣିକି ପିଆ ପିଇ କରୁଛନ୍ତି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ। ତଣ୍ଟିଟା ମୋର ପୁରା ଅଲରେଡ଼ି ବସିଯାଇଛି, ଜୋରଦାର ଥଣ୍ଡା ହେଇଯାଇଛି। ଯେହେତୁ ପୂର୍ବ ଦିନ ମୁଁ ପଳେଇଥିଲି ଟିକେ ସମୁଦ୍ର କୂଳକୁ, ଓଦା ହେଇଯାଇଥିଲି, ସେଥିପାଇଁ ତଣ୍ଟିଟା ମୋର ବସିଯାଇଛି। ତ ଚାଲନ୍ତୁ ଦେଖିବା ଦିନସାରା କ'ଣ କ'ଣ ହେଉଛି। ଘରେ ତ କ'ଣ ମାଛ ଫାଛ ପୋଖରୀରୁ ଧରା ହେଇସାରିଲାଣି, ଆଜି ମାଛ ହେବ। ପଇଡ଼ ଫଇଡ଼ ପିଆ ପିଇ କରୁଛନ୍ତି, କ'ଣ କରୁଛନ୍ତି ଟିକେ ଦେଖିବା ଚାଲନ୍ତୁ। ଆମର ସକାଳୁ ସକାଳୁ ଆଜି ଉଠିକି ବାହାରେ ବସନ୍ତି। ତାଙ୍କର ଯେହେତୁ ଚୁଟିଟା ବହୁତ ଓଦା ହେଇଯାଉଛି, କ'ଣ ପାଇଁ ହେଉଛି ଜଣାପଡ଼ୁନି, କିନ୍ତୁ ଯେହେତୁ ତାଙ୍କର ଲମ୍ବା ଲମ୍ବା ବାଳ, ସେ ଓଦା ହେଇଯାଉଛି ବୋଲି ବାହାରେ ପବନରେ ଶୁଖାଉଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଗାଧେଇ ସାରିଲେନି? କାହିଁକି? ମାନେ କ'ଣ ବାପାର ବାଡ଼ି ଆସିକି ସବୁ ଭୁଲି ଯାଉଛନ୍ତି ନା? ଆପଣଙ୍କର ଯେଉଁ ହାର ଫାର ସବୁ କୁଆଡ଼େ ପଳେଇଲା? ଚୋର ନେଇଯାଇଛି କି? ରଖିଦେଇଛ କାହିଁକି?
ଗରମ ହେଉଛି।
ଓହୋ, ଗରମ ହେଉଛି। ଆଉ ଆପଣଙ୍କ ପାଇଁ କ'ଣ ପଇଡ଼ ଆସି ଥୁଆ ହେଇଛି କି? ପିଇବେ ଆପଣ? ଓ ଜ୍ୱାଇଁ ପିଇବ। ପଇଡ଼ ଥୁଆ ହେଇଛି। ମୋ ଖୁଡ଼ି ଦେଖୁଛନ୍ତି ରୋଗିଣା ହେଇଯାଇଛନ୍ତି। ଯେଉଁ 2-4 ଦିନ ହେଲା ରୋଷେଇବାସ କରି ମୋ ଖୁଡ଼ିଙ୍କର ଡାଲା ବାଜି ଯାଇଛି। ମୋ ଖୁଡ଼ିର ମୁଣ୍ଡ ବୁଲାଠୁ ଆରମ୍ଭ କରି ଗୋଡ଼ ବିନ୍ଧା, ପେଟ ବିନ୍ଧା ସବୁ ହେଉଛି। ଲାଷ୍ଟକୁ ଆଉ କିଛି କହିପାରିଲେନି, ଧୀରେ ଧୀରେ ଉଠିକି ପଳେଇଲେ। ଧନ, ସାନୁ, ସାନୁ ବାବା, ସାନୁ ବାବାର ତା ବାବାଙ୍କର ଏଠି ବସି କ'ଣ କଥାବାର୍ତ୍ତା ହେଉଛନ୍ତି। ଏଇଠି ଅଛି ବା। ମୋ ପୁଅକୁ ଟିକେ ଗାଳି କରୁଛି ମୋ ପୁଅ କଥା। ଓଲୋ ଧନ, ମାମା ଡାକୁଛନ୍ତି ବା। ମ୍ୟାଡ଼ାମ୍, କ'ଣ କହୁଛ? ଇଏ ହେଉଛନ୍ତି କ୍ରିଷ୍ଣା ସାର୍। ଆରେ, ପାଣି ଏଠି ଢାଳି ଦେଇଛ, ଆଉ ଜଣଙ୍କର ନିଦ ଭାଙ୍ଗିନି। ମାର ତ କିଛି କାମ ନାହିଁ ଖାଲି ମା ପାଣି ଗୁଡ଼ାକ ବାହାରେ ପଡ଼ିଛି ବହୁତ। ଆରେ, ବସିଛୁ କାହିଁ ଧନ? ମା, ଇଲେକ୍ଟ୍ରିକ୍ ବିଲ୍ ନାହିଁ, ଇଲେକ୍ଟ୍ରିକ୍ ବିଲ୍।
ସେଇ ଡାକୁଥିଲା।
ହୁଁ। ବର୍ତ୍ତମାନ ତା ଭଉଣୀକୁ ନା, ମୁଁ ଯେଉଁ ଭଉଣୀ କହିସାରିଲିଣି ତା
ସବୁ ଘୁରୁଛି।
ବାପା ଆଉ ଦାଦା ଆସିଛନ୍ତି ପଇଡ଼ ତୋଳିବା ପାଇଁ। ତ ଦେଖିବା କେଉଁଠି ତୋଳୁଛନ୍ତି। ଖରାଦିନେ ତ ପଇଡ଼ଟା ବହୁତ ଭଲ ଲାଗେ। ଖରାଦିନ ନୁହେଁ, ସବୁଦିନ ବି ପିଇବା ପାଇଁ ଭଲ ଲାଗେ। ବାଡ଼ି ପଟେ ଆମର ପଇଡ଼ ଗଛ ଗୁଡ଼ାଏ ଖଣ୍ଡ ଅଛି, ଆସିଛନ୍ତି ତୋଳିବା ପାଇଁ। ପଇଡ଼ ତୋଳୁଛନ୍ତି କି କ'ଣ କରୁଛନ୍ତି ଜଣା ପଡ଼ିଯିବ ଏଇଠି। ଠିକ୍ ଠିକ୍। ତ ପଇଡ଼ ତୋଳା ସରିଲାଣି, ଆମର ଦାଦା ଆସିକି ତୋଳି ସାରିଲେଣି। ଆଉ ମୁଁ ଦେଖେଇବି କ'ଣ? ଏଇ ତ ଏକ ନମ୍ବର। ହଁ, ଏକ ନମ୍ବର, ଦୁଇ ନମ୍ବର ନାହିଁ ତ?
ଆଉ କେଇଟା? ଆଉ କେଇଟା?
ଏଇଟା କେତେ ଟଙ୍କା ହବ ଗୋଟା ଦା?
ଇଏ ଗୋଟା 5 ଟଙ୍କା ହବ।
5 ଟଙ୍କା।
ଦେଶୀ ମାଲ ଗାଁ।
ଏଇଟା ତୋଳିକି ଆମେ ଚାଲିଲୁ। ଭୁବନେଶ୍ୱରରେ ପଇଡ଼ ଗୋଟା ଅତି ବେଶୀରେ 40 ଟଙ୍କା।
ଛୋଟ ଛୋଟ। କେମିତି କ'ଣ ପଇଡ଼ ତୋଳା ହେଉଛି ସମସ୍ତେ ଆପଣମାନେ ଦେଖିପାରୁଥିବେ।
ସେଟା ତାଙ୍କ କଥା ତୁ ଭିଡ଼ିଓ କରୁଛୁ।
ସେ ଜଣା ପଡ଼ିବ।
ପାଣି ବାଜିଲା,
ପାଣି ନାହିଁ।
ପାଣି ବାଜିଲା।
ହଁ, ପୂଜା ହଉଛି।
ଆସୁନ ବାପା, ଆଉ ନାଇଁ, ପଳେଇ ଆସ। ଆକୁ କେମିତି ନବ? ଆଉ କାହିଁକି ଇଏ କରୁଛ? ହବନି, ଚାଲ ଚାଲ
ଭାରି କଷ୍ଟ।
ଚାଲ।
ଚାଲ ଆଗେ ଚାଲ।
ନା, ତମେ ଚାଲ। ଓହୋ,
ସେଇଟା ପଡେ, ଏଇଟା
ଏ ଧରଲୁ କୃଷ୍ଣ। କୃଷ୍ଣ ରହିଛି ଆମର ଭିଣେଇଙ୍କର।
ତମେ ତ କରି ନଉଟେ ପକଉଛ ସବୁ।
ଓହୋ, ପଇଡ଼ ଆସି ଗଦା ହେଇଗଲା ଏବେ। ବହୁତ ପରିଶ୍ରମରେ ଆମର ଏଇ ଯେଉଁ ମାଷ୍ଟର ଦାଦା। ଆପଣ ସାର୍ କ'ଣ ପଢ଼ାଉଛନ୍ତି? ହଁ, ସାଇନ୍ସ,
ବାୟୋଲୋଜି, ବାୟୋଲୋଜି।
ବାୟୋଲୋଜି। ଆଚ୍ଛା। ମାନେ କ'ଣ ଇଏ ଏଇ ମଟନ କଟା?
ଏଇ ପିଣ୍ଡା ଉପରେ ହେଇଯାଇଥାନ୍ତା।
ତମେ ସେ ଖାଲି ଗୋଡ ହେଇକି ଯୋଉ ସବୁଆଡେ ବୁଲ, ସେ ଗୋଡ ରଗଡି ରଗଡି ହେଇଯାଉ। ଖାଲି ଦେଖେଇ ପକଉଛି ଯୁଆଡେ ମନ।
ଗୋଟେ ପ୍ରଣାମ ପକେଇ ଦଉନୁ ସକାଳୁ।
ଆରେ ତୁ ପାଉଡର କୁଆଡେ? ନାଡ଼ ତ ବାହାର।
ପଇଡ଼ କଟା ପ୍ରୋସେସିଂ ଦେଖିବା।
ବସ ନା, ଭାଙ୍ଗିଯିବ।
ମୁଁ ବସି।
ଆଉ
ଆଉ କଟା ଅଛି, ଛାଡ଼ିଯିବ।
ନା।
ବାପା, ତମେ ପଇଡ଼ କାଟିଦେଇ ଗୋଡ ଗୋଟେ ନେଇ ଆସ।
ପଇଡ଼ କଟା ପ୍ରୋସେସିଂ ବା ମୁଁ ଭିଡ଼ିଓ କରୁଛି, ତୁ କ'ଣ କହୁଛୁ?
ନେଇ ଆସ, ଆଣିଲେ
ଦିଅ ଗୋଟେ ଷ୍ଟ୍ର ଗୋଟେ ନେଇ ଆସେ ଖୁଡ଼ି ଘରୁ। ହୁଁ, ଦୋକାନରେ ଦୋକାନ।
ତମର ଟିକେ
ବୁବୁନୁ।
ବର୍ତ୍ତମାନ ଦାଦା ମୋତେ ଦଉଛନ୍ତି ଗୋଟେ ସଫଲ।
ଦଉନୁ କୁନି ଖୁଡ଼ି ପଠା, ଗୋଟେ ଆଣିବ ପାଇପ।
ଷ୍ଟ୍ରିପ୍ଟା।
ଦିଅ ମ, ସିଏ ସେମିତି ପିଇବେ ସେ।
ପିଇବା ଗଞ୍ଜି ଫଞ୍ଜି ଲାଗିବ ତାକୁ। ଗ୍ଲାସ୍ ଆଣୁ, ଗ୍ଲାସ୍, ଗ୍ଲାସ୍, ଗ୍ଲାସ୍ ଆଣୁନୁ କି ଗ୍ଲାସ୍?
ଆନୁ ଗ୍ଲାସଟା।
ଗ୍ଲାସ୍ ଧୋଇନେ କେତେ ପାଣି ବାହାରୁଛି ଦେଖିବା ନା।
ଗୋଟେ ନଡ଼ିଆ ହେଇଯାଇଛି ବାପା।
ନା।
ହଁ ବା।
ନଡ଼ିଆ ନୁହଁ।
ଏ ଫୁଟିଗଲା, ଫୁଟିଗଲା।
ହାଁ।
ଆ ହେଇଛି ଭଲ।
ଷ୍ଟିଲ୍ ଗ୍ଲାସ୍ ପିଅନ୍ତି ପଇଡ଼।
ଆଣୁନୁ ଗ୍ଲାସଟା।
ପଇଡ଼ ପଇଡ଼ ଦିଅ।
ସେ ନା ନଡ଼ିଆ।
ସବୁ ପର।
କରାଣ୍ଡି କରାଣ୍ଡି।
ୟମି ମାଛ ପୁରା।
ଆଣ ଦେ ପନି କୋଉଠି ଅଛି?
ଏଟା ପରେ ସୋରିଷ ମସଲା ଦେଇ ଟମାଟୋ ଦି
ପନିକି।
ବର୍ତ୍ତମାନ ପୋଖରୀରୁ ମାଛ ଧରା ହେଇକି ଆସିବ।
ଚାରିଟା ପକେଇ।
ଓଜାଡ଼ି ଦେଉନୁ, ତଳକୁ ଓଜାଡ଼ିଲୁ ଟିକେ।
ପଳେଇବେ।
ନା ନା, ଓଜାଡ଼ୁନୁ।
ବାପା, ଏଇଠି ଓଜାଡ଼ିବି।
ହୁଁ, ଓଜାଡ଼ିଲୁ।
ଓଜାଡ଼ି ତଳ ଓଜାଡ଼ିଲା ଜରି ଉପରେ ଓଜାଡ଼ି ଆଉ ଗୋଟେ କଣ ପକେଇବୁ
ଏ କାଦୁଅ ମାଟି ହବ ସେ ମାଛ।
ସେ ଧୁଆ ହବ ବା, ଓଜାଡ଼ି।
ଧୁଆ ହେଲେ ବାଲି ଗୁଡ଼ା ଲାଗିବ ତାହେଲେ।
ଏଇଟା ପକଉନୁ, କଣ ଗୋଟେ ଜରି ଫରି ପକେଇବୁ ଜରି।
ଏ କୋଉ ମାଛଟା ମୁଁ ଖାଇବି?
ହଁ, ଖାଇବି। ଆଣ ପନିକି।
ମୁଁ ଥରେ ତ କୋଉ ମାଛ ଦେଇଥିଲେ ମନେ ଅଛି, ଆମ ଜେଜେ ମରିଗଲେ।
ଇଏ ପୋଖରୀ ମାଛ।
ସେ ପୋଖରୀ ମାଛ ବା, ସେ ପୋଖରୀ।
ଏଇଟା ବୋଧେ ବିହ ନେଇଯାଇଛି ବଡ଼ଟା।
ବେଶୀ ଗୋଟେ
ଏଇଟା କି ମାଛ ବାପା?
ହେଇଥିବ ସକାଳୁ ସକାଳୁ।
ଆରେ ପନିକିଟା ଦିଏ।
କାଇଁ ରାଗୁଛ? ମୁଁ ଦଉଛି ରୁହ, ପାଟି କରୁନି।
ଆଲୋ
ପାଟି କରୁନ କଣ?
ଲାଗିଛି
ମୋ ବାଡ଼ିରେ ସପୁରୀ ଆଣିକି କାଟିକି ଖାଉନ।
ତମ ବାରି କୋଉଠି ସେଇଟା? ରାସ୍ତାରେ ହେଇଛି।
ନା, ଆମ ବାଡ଼ିରେ ହେଇଛି, ବଡ଼ ବଡ଼ ସପୁରୀ ବାଡ଼ିରେ ଅଛି।
ଏଟା କଣ ପାଚିଲେ ତାକୁ ରଖିଥିଲେ ଆଗରୁ।
ନା, ଆଜି କାଟିବି ନା। ଗୋଟେ ହେଇଛି, ତିନି ଚାରିଟା ହେଇଛି।
ଚାରିଟା ତ ଆଣି ଖାଉନ।
ଖାଇବ ଦୁଇଟା।
ଆପଣ 4ଟା ବେଳେ ଖାଇଦବ ନା।
ହଁ।
ଦେଇ, ସେଇଠି ପାଚିଆଟା ଅଛି ଦେ।
ନା, ସେଟାରେ କ'ଣ ସେ ଅଲଗା କୋଉଥିରେ ବାପା ଧୋଇବେ। ଆଣୁନୁ ଜାଗାଟା ଗୋଟେ ତସଲା ଟାଇପ୍ର ଆଣୁନୁ।
ବାପା, ଇଏ କଂସା ହବନି?
କଷାଟା ସବୁ ମାଛ।
ଆରେ ବଡ଼ ଜାଗାଟା ଭିତରୁ ଆଣୁନୁ।
ଗୋଟା ଯୋଉ ରସ ଡିସ୍ ଅଛି କି ନାହିଁ ଛୋଟିଆ।
ତୁ ତାକୁ କହୁଛୁ, ତୁ ତ ନିଜେ ଏକୁଟିଆ ଏମିତି ପୁରେଇ ଦେଇକି ବସୁଛୁ କେହି ନଥିଲା ବେଳେ।
ଧନ ଧନ, ନାଇଁ ନାଇଁ ନାଇଁ, ଗେଲା ପୁଅ ମୋର। କ'ଣ?
ତମେ ବସ।
ଇଏ ଗଞ୍ଜି ଆଣିଛି।
ମୁଁ
କଣ ଭଲ ଦେଖାଯାଉଥିଲା ଦୋକାନ ଭିତରେ ଭଲ ଦେଖାଯାଉଥିଲା। ଇଏ କଣ ପଛରେ ଲେଖା ଲେଖି ବାହାରିଲାଣି।
କଂସା
ମୋର କାହିଁ ଭିଡ଼ିଓ କେତେ ଲୋକ ଚିହ୍ନିଛନ୍ତି ଭୁବନେଶ୍ୱରରେ, ପୁଣି ସବୁ ଇଏ ପିଲା ଆମେରିକାର।
ସମସ୍ତେ ତ ଜଗିକି ବସିବେ, ଘର କାମ କିଏ କରିବ? ଏଇ ସୁନ୍ଦରୀ
ମୁଁ କୁଣିଆ ଆସିଛି, ମୁଁ କିଛି କରିବିନି।
ନା, କୁଣିଆ ଏତେ ଦେଖାନି, ଚାଲ ଗାଧେଇବୁ।
ମୁଁ ନେକ୍ସଟ ଟାଇମ୍ ପାଇଁ ଆସିଲେ କଣ କରିବି? ବାପା, ରାଉଣ୍ଡ ରାଉଣ୍ଡ ପିସ୍ କରିବ।
ରାଉଣ୍ଡ ରାଉଣ୍ଡ ପିଲା ଛୁଆ ଖାଇବେ, ରାଉଣ୍ଡ ରାଉଣ୍ଡ ଫେସ୍ କରିବାକୁ।
ହେଲା। ବାପା, ରାଉଣ୍ଡ ରାଉଣ୍ଡ ପିସ୍ କରିବ ଜ୍ୱାଇଁଙ୍କ।
କାଲି ମାଛ ଭଲ ତ?
ହୁଁ।
ମାଛଟା ବଢ଼ିଆ ମାଛ।
କେତେବେଳେ
2ଟା
ବେଶୀ ଟାଣ ଭଜା ଗୁଡ଼ା କଣ ଭଲ ଲାଗେ ତରକାରୀରେ?
ସିଏ ନା ସମସ୍ତେ ଭାଜି ଦଉଛନ୍ତି ମାଛକୁ, ପୁରା ମାନେ ଛାଣି ଦଉଛନ୍ତି।
ତରକାରୀରେ ଯେତେ ହାଲକା ଭଜା କରିବ, ତରକାରୀଟା କରିବ, ଟେଷ୍ଟ ଲାଗିବ।
ନା ନା, ଘାଣ୍ଟ ପାଇଁ ହାଲକା ଭଜା, ଘାଣ୍ଟ ତରକାରୀ ପାଇଁ ଟିକେ।
ଆରେ କି ନାଇଁ, କି ଦରକାର ନାହିଁ, ରଖ ସେଇଠି। ସେଟା ହବ ନା, ରଖ ପରା କହିଲି।
ଆରେ ନାଇଁ, ହବନି ସେଇଟା ଅନୁ।
ସେଟା
ପୂର୍ବୀ ଆଣିଲୁ, ନେ ନେ।
ଯୋଉ ମାଛ ଜିଅନ୍ତା ମାଛ, ଜିଅନ୍ତା ମାଛ, କୋଉ ମାଛ ବଞ୍ଚିଛି ଟି?
ମା ବା ଆଇ ପାଖରୁ ଆଣିଲୁ। ଧନ, ତୋର ସେ ହଁ ହଁ।
କୋଉ ମାଛ ବଞ୍ଚିଛି? ଦେଖ ମାଛ, ମାଛ କାମୁଡ଼ି
ସେଟା ନେଇ
ଧନ, ଆରଟା ନେଇ ଆସ, ଆରଟା ଆଣିକି ମା ଆଈକୁ ଦେଇଦେ ସେଇଟା।
ସେଟା ନେଇ।
ମାମା ପାଖକୁ ଯା, ମାମା ପାଖକୁ ଯା। ମାଛ, ଜିଅନ୍ତା ମାଛ କେତେ ଗୋଟେ ଆଁ କରୁଛି କେତେ ଗୋଟେ ଆଁ କରୁଛି, ତାକୁ ଡାକୁନୁ।
ମୋ ଝିଅ ସବୁ କାମ ଜାଣିଛି, ଜାଣିଛୁ ମୋ ଗେହ୍ଲାର।
ମୁଣ୍ଡେଇ ଚାଲା ଏମିତି କଣ
କି ଭିଡିଓ ଗୁଡା କରୁଛୁ?
ମୁଣ୍ଡେଇ ଚାଲେ।
ଦେଖା ସାରି।
ମୋ ସାଙ୍ଗ।
କେତେ ଗୋଟେ ଆଁ କରୁଛି ଦେଖ, ମାଛ କେତେ ଗୋଟେ ଆଁ କରୁଛି।
ଆମ୍ବ ବିକ୍ରି କଲାଣି।
ସେ ଯେମିତି ଦୋକାନ ଯେମିତି ଆଡ଼ଭର୍ଟାଇଜମେଣ୍ଟ କରିବାକୁ ବ୍ଲଡ ଟାକୁ ଟିକେ ଘଷି ଦିଅନ୍ତି ନା, ତମେ ସେଇଭଳିଆ ଗୋଟେ ଦେବ।
କୋଉ ମାଛ?
ଇଏ ପଳେଇବ, ନଡ଼ିଆ ଅଛି ତୋଡ଼ି ଯିବେ ବା।
ଆଉ ଗୋଟେ କଣ ହେଲା?
ଆଉ ଗୋଟେ ସିଆଡ଼େ
ମାମା, କେଞ୍ଚିଲୁ,
ବୁଲି ଯା, ସେଇଟା ଦେଖି।
ଅଛି ଛୁଆ।
ଲଗଉନୁ।
ହଁ, ଡର ଲାଗୁ।
ଡର ଲାଗୁଛି।
ସାଇକି ସାଇକି ଦେ, ସାଇକି।
ସାନାକୁ ଦେ, ସାନାକୁ ଦେ।
ହୁଁ, ନା, ଡର ଲାଗିବନି, ନେ। ତତେ ଡର ଲାଗିଲା, ତାକୁ ଡର ଲାଗିବନି, ନେ।
ଖେଞ୍ଚ କିଛି ହବନି। ଭୂତ ବାହାରିଲା।
ଧନ, କେଞ୍ଚୁନୁ ତାକୁ
ଆଉ କେତେ ହେଲା?
ଦେ। ଗୁରୁ ଗୁରୁ।
କତିକି ଯାଇଥିଲି କାଲି ଚିଙ୍ଗୁଡ଼ି ଦୁଇଟା ଆଣିବାକୁ।
ହୁଁ।
ଚିଙ୍ଗୁଡ଼ି ମୁଁ ଖାପ ପକେଇନି, ସେ ଶଳା ମକୁ ପ୍ରଧାନ ଗୁଲିଆ ପ୍ରଧାନ ଭାଇ ବାବୁଆ ସେ ଛାଡ଼ିଲା ନା, କହିଲା ମୋର ଦରକାର, ମୁଁ ନେଇଯିବି।
ହୁଁ।
ସେ ନେଇଗଲା ତାକୁ ସେ।
ତମେ କହିଲ ନା ମୋ ସାନ ଝିଅ ଜୋଇଁ ଆଇଛନ୍ତି।
ଏ କଣ ଘେରି ଚିଙ୍ଗୁଡ଼ି ନା ଏଇ ଚିଙ୍ଗୁଡ଼ି?
ନା, ପୋଖରୀ ଚିଙ୍ଗୁଡ଼ି ସେ ନେଇଗଲା।
ତମ ଜୋଇଁଙ୍କ ନାଁ କହିଦେଲ ନା, ଛାଡ଼ି ଦେଇଥାନ୍ତା ମାଛ।
ଯଦି ଯେତେ ପଇସା ହେଇଥାନ୍ତା ମୁଁ ସେ ଚିଙ୍ଗୁଡ଼ି 1.5 କିଲୋ ଆଣିଥାନ୍ତି।
ତମ ଅଜା ମକୁଆ ଗୋଲିଆ
ହ୍ୟାଲୋ ସାର୍।
ସକାଳେ ଦେଲା ନା, ଜାଣିଲୁ, କହିଲା ଜାମିନବାବୁ, ସେ ତମ ମାମୁଁ ଖରାପ ଭାବିବେ ଆଉ।
ନା ବା, ସେ ପଇସା ଆସିନି ବା। ତାଙ୍କର ଆସିଲେ ମୋର ଆସିନି ତାହେଲେ।
ତମେ ସିନା କହିଥାନ୍ତ ଆଙ୍କ ନା କହିଲ ସେଇ ମୋ ସାନ ଜୋଇଁ ଆଇଛନ୍ତି।
ୱାସିଂ ମେସିନ୍, ଯେଉଁଟାକି ଆପଣମାନେ ୱାସିଂ ମେସିନ୍ରେ ସଫା କରୁଛନ୍ତି, କିନ୍ତୁ ଦେଶୀ ୱାସିଂ ମେସିନ୍ଟା ଦେଖିପାରୁଥିବେ କେମିତି କ'ଣ ସବୁ।
ଏକ୍ସରସାଇଜ କରିବାକୁ
ଲୁଗାପଟାଟାକୁ କୁଣ୍ଡାରେ ପୂରେଇ ସର୍ଫ ଦେଇକି ତାକୁ ଚକଟିବେ, ଦେଶୀ ୱାସିଂ ମେସିନ୍।
ହଜମ ହବ ଆଉ ଡାଇଜେସନ ହବ, ସ୍ୱାସ୍ଥ୍ୟ ଭଲ ରହିବ, ବଡି।
ହଁ, ଡାଇଜେସନ୍ ହେବ, ବଡି ବ୍ଲଡ଼ ସର୍କୁଲେସନ୍ ହେବ, ସବୁ ହେବ, ଏକ୍ସରସାଇଜ ହେବ।
ଏକ୍ସରସାଇଜ। ଗାଁ।
ଓହୋ, ଗାଁରେ କିନ୍ତୁ ଗୋଟେ ଜିନିଷ ଆପଣମାନେ ସବୁବେଳେ ପାଇବେ, ପବନଟା କିନ୍ତୁ ଶାନ୍ତି, ସବୁଠୁ ପୁରା ଶାନ୍ତି। ଆଜି ଟିକେ ଖରା କମ୍ ହେଉଛି। ପୂର୍ବୀ ପୁରା ପୁରା ଏନ୍ଜୟ କରୁଛି ଗାଁକୁ ଆସି। ଓହୋ ଓହୋ, ସାନ ଭାଇଟା ମୋର ଏଇଠି ବଡ଼ି ଭାତ ଖାଉଛି, ମୁଁ ଟିକେ ଖାଇଦେବି ଆଉ। ଖାଇବା ଗୁଗୁନୁ, ତାକୁ ଖୁଆଇଦେଲୁ ବଡ଼ି ଗୋଟେ। ସିଏ ଅଲରେଡ଼ି ବାହାରି ଯାଇଛି, ଆଉ ନାହିଁ କିଛି। ଆଉ ତା ଅଜା କ'ଣ ହଉଛନ୍ତି ସମସ୍ତେ ଦେଖନ୍ତୁ, ପଳେଇଗଲେ। ଅଜା ଆଉ ନାତୁଣୀ ଦି ଜଣ ମସ୍ତି କରୁଛନ୍ତି, କ'ଣ କରୁଛନ୍ତି ଘର ଭିତରେ, ଯିବା ଦେଖିବା ତାଙ୍କୁ। ଇଏ ତ ଜିତୁ ବାବୁ, ଆପଣ ସମସ୍ତେ ଜାଣିଛନ୍ତି। ଆଉ ଜିତୁଙ୍କ ସାର୍ ଜିତୁ ବାବୁ।
କାମ ନାହିଁ ଯାହାର, ସେ ସବୁ ଭିଡ଼ିଓ କରନ୍ତି, ସେ ଭାଇରାଲ କରୁଥିଲେ।
ପୂର୍ବୀ ଆଉ ଜେଜ ସେ କ'ଣ ହଉଛନ୍ତି ଅଜା। ଏଇଟା କ'ଣ କି ଫଳ ବାପା?
ଜାମୁଡୋଳ।
ଜାମ୍ବଡଳ।
ଜାମୁଡୋଳ।
ଜାମଡଳ ନେ କ୍ରିଷ୍ଣା, ନେବୁ?
ଗୋଟେ ନେ ଖା।
ନା, ତୁ ଖାଇବୁନି।
ହେଇଛି।
ହୁଁ।
ହୁଁ ହୁଁ।
ହେଲା ଡାଙ୍ଗନା।
ରାମ ଶୋଇ ପାଏ ଲା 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 କୁର୍କିଲା ବୁଢ଼ୀ ମା ଶୋଇ ପଇଲା ଲା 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 ଲା
ବର୍ଷା ଆସିଲାଣି।
ଖାଇବେ ଖାଇବା ଘଡି
ମା କୁର୍କିଲା ବୁଢ଼ୀ
ବୁଢୀ।
ମା ଶୋଇ ପଇଲା ଲା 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 ହରିଣ ବୁଢ଼ୀ ଶୋଇ ପଇଲା ଲା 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 ଲା।
ହରିଣ।
ଗଛରେ ଆମ୍ବ ଅଛି?
ହୁଁ।
ଆମ୍ବ ଅଛି।
ହୁଁ। ଚାଲ ଆଣିବା, ଚାଲ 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 ଗଛ ଚାଲ ଏଇ ମେନ୍।
ଆମେ ଚାଲିଲୁ, ଆମର ଗଛରେ ଆମ୍ବ ପାଚିଛି ତୋଳିବା ପାଇଁ। ତ ସାଥ ଦେବେ ମୋ ସାନ ଭାଇ। ବାପା ଯାଉଛନ୍ତି ତୋଳିବା ପାଇଁ, ବାପାଙ୍କ ସହିତ ମୁଁ ଚାଲିଲି ଆମ୍ବଟା ତୋଳିବା ପାଇଁ। ଗଛ ପାଚିଲା ଆମ୍ବ ବହୁତ ଟେଷ୍ଟ। ଦେଖିବା କେମିତି ପାଚିଛି, ଅବଶ୍ୟ ହେଇଛି ବହୁତ, ଦେଖିବା ପାଚିଛି କି ନାହିଁ। ବାପା ଏବେ ତୋଳିବେ।
ଏଇ ଯେଉଁ ଗଛଟି ହେଇଛି ଆମର।
କଫି ଡାକୁନ, କଫି। ପକେଇଲା।
ରେ, କେତେ ପାଚିଛି ରେ! ଟନ୍ ଟନ୍ ଝୁଲ ରେ ମିତଣୀ ଝୁଲ। କେତେ ଗୁଡ଼ାକ ହେଇଛି ନ? ହେଇଛି ଯେ କିନ୍ତୁ ପାଚିନି। କୋଉଠି ପାଚିଛି? ଖାଲି ତ ପାଠ ଆଉ କ'ଣ କାଲି।
ବେଶୀ ଥଣ୍ଡା ହେଇନି।
ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇଦେବେ। ତ ଭିଡ଼ିଓଟି ଆଜି ସମାପ୍ତ କରିବା ପୂର୍ବରୁ ଆପଣମାନେ ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ। ପୁଣି ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋର କିଛି ଦୋଷ ତ୍ରୁଟି ଥିବ, ମୋତେ ବି କମେଣ୍ଟସରେ ଜଣାଇଦେବେ। ତ ଫ୍ରେଣ୍ଡ ମାନେ, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।